ନମସ୍କାର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଜମାନାରେ ଆଜ୍ଞା ଦେଖନ୍ତୁ, ସମୟ ବଦଳୁଛି, ଲୋକ ବଦଳୁଛନ୍ତି, ଦୁନିଆ ବି ଏଥିରେ ବଦଳୁଛି। ସମାଜରେ ଲୋକମାନେ ଅଛନ୍ତି, ଭଲ ମଣିଷ ହେବା ପାଇଁ କେତେ ଲୋକ ଚାହୁଁଛନ୍ତି, କିଛି ନାଁ କରିବେ, ଭଲ ପାଠ ପଢ଼ିବେ, ଦୁନିଆ ପାଇଁ ଦେଖାଇଦେବେ, ପର ଉପକାରୀ ହେବେ, ଲୋକମାନଙ୍କର ସେବା କରିବେ। ପୁଣି ଏମିତି ବି ଆଜ୍ଞା ଲୋକ ବି ଅଛନ୍ତି। ଅଦ୍ଭୁତ ଆଜ୍ଞା, ପରିବର୍ତ୍ତନଶୀଳ ଦୁନିଆ ଆଜ୍ଞା। ଲୋକ ଏବେ ବଦଳି ଯାଇଛନ୍ତି, ସମାଜ ବି ଏବେ ବଦଳି ଯାଇଛି। ଆପଣ ଦେଖୁନାହାନ୍ତି, ଯେଉଁ ଆପଣ ଦେଖିବେ ଯୁବ ବିଜନେସମ୍ୟାନ୍ ଜଣେ ଯେଉଁ ଅଛନ୍ତି ଜାପାନର, ସେ ଗୋଟେ କୁକୁର ହେଇଛନ୍ତି। ପୁରାଣ ଯୁଗକୁ ଯଦି ଆପଣମାନେ ଯାଆନ୍ତି, ତାହେଲେ ଦେଖିବେ ଅସୁରମାନେ ସବୁ ମଣିଷ ହେବା ପାଇଁ ତପସ୍ୟା କରୁଥିଲେ। ଯଦି ଜୀବଜନ୍ତୁ ସବୁ ଥିଲେ, ଭଲ କର୍ମ କରିକି ସେମାନେ ମଣିଷ ହେବାକୁ ଚାହୁଁଥିଲେ। କିନ୍ତୁ ଆଜିକାଲି ଯୁଗରେ ଆଜ୍ଞା ମଣିଷ ସବୁ କୁକୁର ହେବାକୁ ଚାହୁଁଛନ୍ତି। ଯୁବ ବିଜନେସମ୍ୟାନ୍ ଜଣକ ସେ ଗୋଟେ କୁକୁର ହେବେ ବୋଲି ଚାହିଁଛନ୍ତି, ଆଉ ଶେଷରେ ସେ ଗୋଟେ କୁକୁର ହିଁ ହେଇଯାଇଛନ୍ତି। ସାଧାରଣ କୁକୁର ନୁହେଁ ଆଜ୍ଞା, ଏ ଗାଁ ଗହଳିରେ ବୁଲୁଥିବା କୁକୁର ନୁହେଁ, ମାର୍କେଟରେ ମିଳୁଥିବା କୁକୁର ନୁହଁ, ଏ 220 କୋଟି ଟଙ୍କାର କୁକୁର, ଯାହା ପାଇଁ ସେ 220 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି ଆଜ୍ଞା। ଚିନ୍ତା କରନ୍ତୁ, ମଣିଷର ମାନସିକତା କେଉଁ ସ୍ତରରେ ଯାଇକି ପହଞ୍ଚିଲାଣି, ମଣିଷର ମାନସିକତା କେଉଁ ସ୍ତରରେ ଯାଇକି ପହଞ୍ଚିଲାଣି। ମଣିଷ ଯେତେବେଳେ ଚାହୁଁଥିଲା, ସ୍ୱାମୀ ବିବେକାନନ୍ଦ ହେଉ, ଏଠି ସୁଭାଷ ଚନ୍ଦ୍ର ବୋଷ ହେଉ, କିଛି ସମାଜ ପ୍ରତି କରିବାର ଥିଲା, ମଣିଷକୁ ମଣିଷ ଭାବରେ, ଭଲ ମଣିଷ ଭାବରେ ରିପ୍ରେଜେଣ୍ଟ କରିବାକୁ ଚାହୁଁଥିଲେ, ସେତେବେଳେ ଆଜ୍ଞା ଏ ମଣିଷ ଜଣକ କ'ଣ କରିଛନ୍ତି ନା ଗୋଟେ କୁକୁର ହେବାକୁ ଚାହିଁଛନ୍ତି। କାହିଁକି ନା ସେମାନଙ୍କର ଅର୍ଥର ଅଭାବ ନାହିଁ, ତାର ମାନେ ସେମାନଙ୍କର ଅର୍ଥର ଅଭାବ ନାହିଁ। ଗୋଟିଏ କୁକୁର ହେବା ପାଇଁ ଯିଏକି 220 କୋଟି ଖର୍ଚ୍ଚ କରିଛନ୍ତି, ମୁଁ ତ ସ୍ୱପ୍ନରେ କେବେ ଏତେ ପଇସା କଥା ଭାବିପାରିବି ନାହିଁ। ଆଉ 220 କୋଟି ତ ଏତେ ମାନେ ଏଇଟା ତାଙ୍କ ପାଇଁ କେତେ ସହଜ କୁକୁର ହେବା ପାଇଁ। ମୁଁ ଆଶା କରୁଛି ଭଗବାନ କରନ୍ତୁ ଏ ଲୋକ ଜଣକ କୁକୁରକୁ ଏତେ ଭଲ ପାଉଛନ୍ତି, ଭଲ ପାଇବା ପଶୁଜନ୍ତୁକୁ ବି ଭଲ, ଆଗାମୀ ଭବିଷ୍ୟତରେ ଏ ବ୍ୟକ୍ତି ଜଣକ ଗୋଟେ କୁକୁର ଜନ୍ମ ହୁଅନ୍ତୁ। କାରଣ କୁକୁର ଜନ୍ମ ହେଲେ ଭଲ ହେବ, ଆଉ ଇଏ ଗୋଟେ ଜଣେ ଫେଥଫୁଲ୍ କୁକୁର ହିଁ ହେବେ, ଭଲ ଭୁକିବେ, ଭଲ ସର୍ଭିସ୍ ମଧ୍ୟ ଦେବେ। ଯିଏ ସବୁ ଆସିବେ ସେ ତ ଆଁ କରିକି ଯେମିତି ଅନଉଛନ୍ତି, ଯେମିତି ନାଞ୍ଜ କରିକି ବସୁଛନ୍ତି, ତ ଦେଖିପାରିବେ ଆପଣମାନେ ସୋସିଆଲ ମିଡ଼ିଆ ଭାବରେ ଦେଖିଥିବେ, ଆଉ ଭିଡ଼ିଓ ତ ଭାଇରାଲ୍ ହେଉଛି। ଏ ବିଷୟରେ ଆଉ କ'ଣ ଆଜ୍ଞା କହିବି? ମାନେ ମଣିଷର ମାନସିକତା ଆଜି କେତେ ତଳକୁ ପଳେଇଛି। ମୁଁ ଭାବୁଥିଲି କି, ଆଉ ମୁଁ ନିଜକୁ ଫିଲ୍ କରେ କି ମଣିଷ ଜନ୍ମ ପାଇଁ ମୁଁ ତ ସବୁଠୁ ଭଲ ଜନ୍ମ ପାଇଛି, କିନ୍ତୁ ସେ ଭାଇ ଜଣକ ଏଠି ଫିଲ୍ କରିଛନ୍ତି ମଣିଷ ଜନ୍ମରେ କିଛି ନାହିଁ ଆଜ୍ଞା, ମଣିଷ ଜୀବନ ତୁଚ୍ଛ। ସେ ଭାବିଛନ୍ତି ଏ ମଣିଷମାନେ କିଛି ନୁହଁ, କୁକୁର ଜନ୍ମ ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ଜନ୍ମ। ଆଉ ସେ ନିଜକୁ ଗୋଟେ ଭଲ କୁକୁର ଭଳିଆ ସଜେଇଛନ୍ତି, ଆଉ ଏତେ ଗୁଡ଼ିଏ ପଇସା ମଧ୍ୟ ଖର୍ଚ୍ଚ କରିଛନ୍ତି। ତାହେଲେ ଆପଣମାନେ କୁହନ୍ତୁ, ଗୋଟେ ମଣିଷ କୁକୁର ହେବାଟା ଠିକ୍ ନା ମଣିଷ ମଣିଷ ଭଳିଆ ହେଇକି ରହିବା ଠିକ୍? ଏହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।